ଭୁବନେଶ୍ୱରରେ ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜି କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ଏ.ଆର୍. ରେହମାନ ସଙ୍ଗୀତ ପରିବେଷଣ କରିବେ। ସେହିପରି ଆସନ୍ତାକାଲି କଟକ ବାରବାଟୀ ଷ୍ଟାଡିୟମରେ ରେହମାନଙ୍କ କଣ୍ଠସ୍ୱର ଶୁଭିବ। ଓସ୍କାର ବିଜେତା ଏ.ଆର୍. ରେହମାନଙ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଓସ୍କାର ବିଜେତା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ସଙ୍ଗୀତର ମୂର୍ଚ୍ଛନାରେ ଝୁମିବେ ଦର୍ଶକ। ସେହିପରି ଠୁମକା ଲଗାଇବେ ବଲିଉଡ ଡିଭା ମାଧୁରୀ, ନାଚି ନଚାଇବେ ଧକ୍ ଧକ୍ ଗର୍ଲ। ଭୂମି ଦେବୀ ଭାବରେ ମାଟି ତଳୁ ବାହାରିବେ ମାଧୁରୀ ଦୀକ୍ଷିତ। ଦର୍ଶକଙ୍କୁ କିମିଆ କରିବେ କିଙ୍ଗ ଖାନ ଶାହରୁଖ। ବାଦଶାହଙ୍କ ଡ୍ୟାନ୍ସର ଝଲକ ଏବଂ ଡାୟଲଗ ଶୁଣିବା ପାଇଁ ଚାତକ ପରି ଅନାଇ ରହିଛନ୍ତି ଫ୍ୟାନ୍ସ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଏ କ୍ରୀଡ଼ା ମହାକୁମ୍ଭ ପାଇଁ ଏବଂ ଉଦ୍ଘାଟନୀ ଉତ୍ସବ ପାଇଁ କେତେ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ?
ଦେଖନ୍ତୁ ମଧୁସ୍ମିତା, ଗୋଟେ କଥା ସ୍ପଷ୍ଟ, ବର୍ତ୍ତମାନ ସାରା ରାଜ୍ୟରେ ହକିର ଫିଭର ଚାଲିଛି। ଆଉ ଯୋଉ ଅପେକ୍ଷା ଥିଲା ବିଶ୍ୱ ହକି କପ୍ର ଉଦ୍ଘାଟନ ସେରିମନିକୁ, ତାହା ବର୍ତ୍ତମାନ ଆଉ ଖୁବ୍ କମ୍ ସମୟ ରହିଲା। ସବୁଠି ବର୍ତ୍ତମାନ ହକିର ଚହଳ, ହକିରକୁ କେମିତି ହକି ପ୍ରେମୀମାନେ ହକି ଖେଳକୁ ଦେଖିବେ, ଆଜି ଇନାଗୁରେସନ ସେରିମନିକୁ ଦେଖିବେ, ଆଉ ଖୁବ୍ କମ୍ ସମୟ ରହିଲା। ଯେଉଁଭଳି ଭାବେ ହକି ପାଇଁ ସମସ୍ତଙ୍କର ହାର୍ଟବିଟ୍ ଧକଧକ କରୁଛି ବା ସ୍ପନ୍ଦନ ଧକଧକ କରୁଛି, ସେଇ ସମୟ ଖୁବ୍ କମ୍ ସମୟ ରହିଲା, ଯୋଉଠିକି ସନ୍ଧ୍ୟା 6ଟା ସମୟ ରହିଛି ଇନାଗୁରେସନ ସେରିମନିର। ଆପଣ ସିଧାସଳଖ ଦେଖନ୍ତୁ, ଗେଟ୍ ସାମ୍ନାରେ ବର୍ତ୍ତମାନ ଆମେ ଅଛୁ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 4ରେ, କିଭଳି ଭାବେ ସମସ୍ତଙ୍କର ଯୋଉ ଆମେ ଯଦି କହିପାରିବା ହକି ପାଇଁ ଭଲ ପାଇବା ଦେଖନ୍ତୁ, ସମସ୍ତେ ସକାଳୁ ଆସି ପହଞ୍ଚି ସାରିଛନ୍ତି, ହକି ଟିକେଟ୍ ହାତରେ ଧରିଛନ୍ତି। କିଭଳି ଭାବେ ସନ୍ଧ୍ୟାବେଳେ ସମସ୍ତେ ଉପସ୍ଥିତ ରହିବେ, ଯୋଉ ତାଙ୍କର ଯୋଉ ଫେଭରେଟ୍ ଷ୍ଟାର ଅଛନ୍ତି କିଙ୍ଗ ଖାନ ଶାହରୁଖ ଖାନ ଆସୁଛନ୍ତି, ଧକଧକ ଗାର୍ଲ ମାଧୁରୀ ଆସୁଛନ୍ତି, ଏମିତି ବିଭିନ୍ନ ବର୍ଗ ଆମେ ଯଦି କହିପାରିବା ଏ.ଆର୍. ରେହମାନ ମଧ୍ୟ ଆସୁଛନ୍ତି, ଯେଉଁମାନେ କି ଏତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ସମସ୍ତଙ୍କ ପ୍ରସ୍ତୁତି ବର୍ତ୍ତମାନ ସରିଛି କଳିଙ୍ଗ ଷ୍ଟାଡିୟମ ତରଫରୁ ଆମେ ଯଦି କହିପାରିବା। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ହକି ପ୍ରେମୀମାନେ ଅଛନ୍ତି। କ'ଣ କହିବେ ମ୍ୟାଡମ, ଯେଉଁଭଳି ଭାବେ ଆଜି ଇନାଗୁରେସନ ସେରିମନି ଅଛି, ଆପଣ ମଧ୍ୟ ସକାଳ 6ଟାରେ, ସନ୍ଧ୍ୟା 6ଟାରେ କାର୍ଯ୍ୟକ୍ରମ ଅଛି, କିନ୍ତୁ ଆପଣ ସକାଳୁ ଆସି ପହଞ୍ଚି ସାରିଲେଣି, ହକି ଟିକେଟ୍ ମଧ୍ୟ ନେଇସାରିଛନ୍ତି, କେତେ ଉତ୍ସାହ ଅଛି ମନରେ? ଧକଧକ ଗାର୍ଲ ମାଧୁରୀ ମଧ୍ୟ ଆସୁଛନ୍ତି ଏବଂ ଆମେ ଯଦି କହିବା କିଙ୍ଗ ଖାନ ଶାହରୁଖ ଖାନ ମଧ୍ୟ ଆସୁଛନ୍ତି, ତା ସହିତ ହକି ଖେଳ ମୁଁ ଯଦି ମନୋରଞ୍ଜନ କଥା ଆମେ କରିବା ଦ୍ୱିଗୁଣିତ ଏହା କରୁଛି ସମସ୍ତଙ୍କୁ, ତେବେ କ'ଣ କହିବେ ସେ ସମ୍ପର୍କରେ?
ଆମ ଟିମ୍ର ସବୁ ଲୋକ ସକାଳୁ ଆସିକି ଗେଟ୍ ପାଖରେ ସମସ୍ତେ ଏକ୍ସାଇଟେଡ୍ ହେଇକି ସମସ୍ତେ ଚିୟର ଅପ୍ କରୁଛନ୍ତି। We are very much lucky enough କି ଆମେ ଓଡ଼ିଶାରେ ମ୍ୟାଚ୍ ହେଉଛି and we all cheers for Men's World Cup hockey.
ଆପଣ କ'ଣ କହିବେ ସାର୍, ଯେଉଁଭଳି ଭାବେ ଆଜି ଇନାଗୁରେସନ ସେରିମନି ଅଛି, ତେବେ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଶାହରୁଖ ଖାନ ରହୁଛନ୍ତି, ଏ.ଆର୍. ରେହମାନ ରହୁଛନ୍ତି, ତେବେ କେତେ ଆପଣଙ୍କ ମନରେ ଉତ୍ସାହ ଅଛି ଆଉ କେତେ ସମୟ ଧରି ଆପଣ ଦେଖିବେ?
ଯାହା ହଉ, ଆମେ ତ ବହୁତ ଖୁସି, ଯାହା ହଉ ଏତେ ବଡ଼ ଇଭେଣ୍ଟ ଆମ ଓଡ଼ିଶାରେ ହେଇପାରୁଛି। ଆଉ ଆମର ଆଶା ଯେ ଇଣ୍ଡିଆ ୱାର୍ଲଡ କପ୍ ଜିତୁ।
ଆପଣ ଯୋଉ କ'ଣ କହିବେ, 16ଟି ଦଳ ପ୍ରମୁଖ ଭାବେ ଏଥିରେ ସ୍ଥାନ ନେଉଛନ୍ତି, ଆପଣଙ୍କ ଫେଭରେଟ୍ ଟିମ୍ କିଏ, କାହାକୁ ଚିୟର ଅପ୍ କରିବେ ଆପଣ?
ଆମେ ତ ଇଣ୍ଡିଆକୁ ଚିୟର ଅପ୍ କରିବୁ, କାରଣ ଆମେ ହେଉଛୁ ଓଡ଼ିଶା ଲୋକ ଆଉ ଇଣ୍ଡିଆ ଲୋକ, ଇଣ୍ଡିଆକୁ ଚିୟର ଅପ୍ କରିବୁ।
ଆପଣ କ'ଣ କହିବେ ସାର୍, ଆପଣଙ୍କ ଏକରେ ଏଇ ବୟସରେ ମଧ୍ୟ ହକି ପାଇଁ ଏତେ ଭଲ ପାଇବା, ଆପଣ ସକାଳୁ ଆସି ଠିଆ ହେଇଛନ୍ତି। ତେବେ ଆଉ ଗୋଟେ ବଡ଼ କଥା ହେଉଛି କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତି ଯେଉଁଭଳି ଭାବେ ଦେଖିବା, ଆପଣ କିଭଳି ଭାବେ ଦେଖୁଛନ୍ତି ଆଉ ହକି ଫେଭର କେତେ ଦେଖୁଛନ୍ତି?
ହକି ଫେଭର ବହୁତ ଅଛି, ଆଉ ଯେଉଁ କରିଛନ୍ତି ଏମାନେ ବହୁତ ବଡ଼, ଆମର ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ ହେଉଛି। ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ଏତେ ନେଇଛି ଆକ୍ସନ୍, ବହୁତ ଭଲ କରିଛି। ଯାହା ହଉ ଆମକୁ ଗୋଟେ ବଡ଼ ଚାନ୍ସ ଦେଲା ଦେଖିବା ପାଇଁକି, ଆଉ ଆମେ ଇଣ୍ଡିଆକୁ ନିଶ୍ଚୟ ଇଏ କରିବୁ, ଇଣ୍ଡିଆ ଜିତିବ ଯେମିତି। ଚକ୍ ଦେ ଇଣ୍ଡିଆ।
ଦେଖୁଛନ୍ତି, ସମସ୍ତଙ୍କ ପାଟିରେ ଗୋଟିଏ କଥା, ଚକ୍ ଦେ ଇଣ୍ଡିଆ। ତେବେ ଇନାଗୁରେସନ ସେରିମନି ସନ୍ଧ୍ୟା 6ଟାରେ ଅଛି, ତ 6ଟା ପରେ କାର୍ଯ୍ୟକ୍ରମ ରହିବ ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବେ ଏବଂ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି, ଇଣ୍ଡିଆ କେମିତି ଏହି ବିଶ୍ୱକପ୍ ଜିତୁ। 75 ମସିହା ପରେ ଯଦି ଇଣ୍ଡିଆ ଏଥର ଜିତିଲା, ତେବେ ଦ୍ୱିତୀୟ ଥର ପାଇଁ ଜିତିବ ଏତେ ବଡ଼ ପ୍ରୋଗ୍ରାମ ଗୋଟେ, ଯେମିତି କହିପାରିବା ହକି ବିଶ୍ୱକପ୍।
ନିହାତି ସେଇ ଆଶା ସମସ୍ତଙ୍କର ଚିନ୍ମୟ, ଏବଂ ହକି ଫିଭରର ଟେମ୍ପରେଚର ଯାହା ଲାଗୁଛି ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ସକାଳୁ ସକାଳୁ ହିଁ ସେ ଟେମ୍ପରେଚର ବଢିବାକୁ ଲାଗିଲାଣି।
ସମସ୍ତଙ୍କର ଗୋଟିଏ ଅଛି।
ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ ଏବଂ ସେ 8 ନମ୍ବର ଗେଟ୍ ପାଖରେ ଅଛନ୍ତି। ସ୍ମରଜିତ, ଜାଣିବାକୁ ଚାହିଁବୁ ସେଠାରେ କେମିତି ମାହୋଲ ଦେଖୁଛନ୍ତି ଏବଂ ସେଠି ଟେମ୍ପରେଚର କେମିତି ହକି ଫିଭରର?
ନିଶ୍ଚିତ ଭାବରେ ଯଦି ଦେଖିବେ ମଧୁ, ବର୍ତ୍ତମାନ ପୁରା ସାରା ଭୁବନେଶ୍ୱରରେ ହକି ଫିଭର। କେବଳ ଭୁବନେଶ୍ୱର ନୁହେଁ, ଏହାର ଓଡ଼ିଶାରେ ମଧ୍ୟ ଏହାର ଝଲକ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବର୍ତ୍ତମାନ ଦେଖୁଛୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଗେଟ୍ ସମ୍ମୁଖରେ ବର୍ତ୍ତମାନ ନ୍ୟୁଜିଲାଣ୍ଡର ଟିମ୍ର ବର୍ତ୍ତମାନ ୱାର୍ମ ଅପ୍ ପରେ ବର୍ତ୍ତମାନ ଅଭ୍ୟାସ ଜାରି ରହିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଆଉ କିଛି ଘଣ୍ଟା ପରେ ବର୍ତ୍ତମାନ ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ, ବର୍ତ୍ତମାନ ଯେଉଁ ଉଦ୍ଘାଟନ ସମାରୋହ ଆୟୋଜିତ ହେବ, ତାକୁ ସେ ନେଇ ବର୍ତ୍ତମାନ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ କଳିଙ୍ଗ ଷ୍ଟାଡିୟମ ଭିତର ଦେଖାଉଛୁ। ବର୍ତ୍ତମାନ ଯେଉଁ ବସ୍ ରହିଛି, ସେଇ ବସ୍ ଯୋଗେ ବର୍ତ୍ତମାନ କ୍ରୀଡ଼ାବିତମାନେ ଆସିଛନ୍ତି, ବର୍ତ୍ତମାନ ଆସି ଏଠି ଅଭ୍ୟାସ କରୁଛନ୍ତି। ଅଭ୍ୟାସ ମ୍ୟାଚ୍ର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ। ଆଉ ବର୍ତ୍ତମାନ ଯଦି ଦେଖିବେ ପୁରା ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ କାଲିଠାରୁ ଯଦି ଦେଖିବେ ବର୍ତ୍ତମାନ ବିଭିନ୍ନ ଛକରେ ଯେଉଁ ରହିଛି ବାଇସାଇକେଲ ରହିଛି, ଆପଣ ଅଧଘଣ୍ଟାକୁ 5 ଟଙ୍କା ଦେଇ ବାଇସାଇକେଲ ମଧ୍ୟ ଯାତ୍ରା କରିପାରିବେ। ଯେଉଁ ଆପଣମାନେ ଯେଉଁମାନେ ବସ୍ରୁ ଓହ୍ଲାଉଛନ୍ତି ତାଙ୍କର ଯେଉଁ ରହିଛି GPRS ଲାଗିଛି ସାଇକେଲରେ ଏବଂ ଡେଷ୍ଟିନେସନ୍ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତ ନେଇ ମୋଟାମୋଟି ଭାବରେ କିଭଳି ଭାବରେ ଯେଉଁ ଜନସାଧାରଣ ଯେଉଁ ହକିକୁ ଉପଭୋଗ କରିବା ସହିତ ଭୁବନେଶ୍ୱରର ଯେଉଁ ରହିଛି ପାରିପାର୍ଶ୍ୱିକ ୟାକୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଗମନାଗମନ ବ୍ୟବସ୍ଥା ମଧ୍ୟ BMC ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତଙ୍କର ବର୍ତ୍ତମାନ ହକି ମାନିଆ, ବର୍ତ୍ତମାନ ସମସ୍ତେ ଯାହାକୁ ଦେଖିବେ ସମସ୍ତଙ୍କ ମୁହଁରେ ହକି ନେଇ ଚର୍ଚ୍ଚା ଓ ଆଲୋଚନା ଚାଲିଛି। ବର୍ତ୍ତମାନ ହକି ହିଁ ମାତ୍ର ଗୋଟେ ଆଲୋଚନାର ବିଷୟ ପାଲଟିଛି ପୁରା କହିବାକୁ ଗଲେ ଭୁବନେଶ୍ୱରବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର। କାରଣ ଯେତେବେଳେ ବିଶ୍ୱକପ୍ ହକି ବର୍ତ୍ତମାନ କରାଯାଉଛି ଭୁବନେଶ୍ୱରରେ, ଓଡ଼ିଶାରେ, ତ ନିଶ୍ଚିତ ଭାବରେ ଗୋଟେ ସ୍ପୋର୍ଟସ କ୍ୟାପିଟାଲ ଭାବରେ ଆନ୍ତର୍ଜାତିକ ସ୍ତରରେ ଏହାର ଗୋଟେ ପ୍ରକାର ପରିଚୟ ସୃଷ୍ଟି କରିପାରିଛି, ମାନ୍ୟତା। କାରଣ ପୂର୍ବରୁ ଯଦି ଦେଖିବେ ଏସିଆନ୍ ଗେମ୍ କୁହନ୍ତୁ, ବର୍ତ୍ତମାନ ହକି ବିଶ୍ୱକପ୍ କୁହନ୍ତୁ, ଏବଂ ଯାହା ଆଉ ଗୋଟେ ପ୍ରକାର ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ରଗ୍ବି ମଧ୍ୟ କପ୍, ବିଶ୍ୱକପ୍ ମଧ୍ୟ ଏଠି ଖେଳାଯିବାର ଆର୍ଯ୍ୟ ରହିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ସ୍ପୋର୍ଟସ କ୍ଷେତ୍ରରେ ଗୋଟେ ମାଇଲେଜ ନେବା ପାଇଁ ଓଡ଼ିଶା ଆନ୍ତର୍ଜାତିକ ମାନଚିତ୍ରରେ ନିଶ୍ଚିତ ଭାବରେ ନେବା ପାଇଁ ଯାଉଛି।
ନିହାତି ସ୍ମରଜିତ, ଆପଣ ଯାହା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଅଭ୍ୟାସ ସମ୍ପର୍କରେ ଜାଣିବାକୁ ଚାହିଁବୁ, ଯେହେତୁ ଉତ୍ସାହ ତ ସମସ୍ତଙ୍କ ଭିତରେ ରହିଛି, ଫ୍ୟାନ୍ସଙ୍କ ଭିତରେ ରହିଛି, ଦର୍ଶକଙ୍କ ମଧ୍ୟରେ ରହିଛି ଏବଂ ନିହାତି ଯେଉଁମାନେ ଆୟୋଜକ ଅଛନ୍ତି ସେମାନଙ୍କ ମଧ୍ୟରେ ରହିଛି ଏବଂ ଟିମ୍ ମଧ୍ୟରେ ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଅଭ୍ୟାସ, ଆପଣ 8 ନମ୍ବର ଗେଟ୍ ପାଖରେ ରହିଛନ୍ତି, ଅଭ୍ୟାସକୁ ନେଇକି କ'ଣ ସୂଚନା ରହୁଛି ଏବଂ କେତେ ସମୟ ଧରି ଅଭ୍ୟାସ କରିବେ, କୋଉ ଟିମ୍ ବର୍ତ୍ତମାନ ଅଭ୍ୟାସ ଜାରି ରଖିଛନ୍ତି ସେ ଉତ୍ସାହ ଭିତରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଟିମ୍ ବର୍ତ୍ତମାନ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି ଏବଂ ଏଇ ଯେଉଁ ଅଭ୍ୟାସ ରହିଛି ତାଙ୍କର ସେମାନେ ଘଣ୍ଟେରୁ 2 ଘଣ୍ଟା ୱାର୍ମ ଅପ୍ ପରେ କରିବେ ଏବଂ ଏହାପରେ ଅନ୍ୟାନ୍ୟ ଯେଉଁ ଟିମ୍ ରହିଛି ପ୍ରାୟ ପାଖାପାଖି ଯାହା ଯେଉଁମାନଙ୍କର ଅଭ୍ୟାସର ଯାହା ବର୍ତ୍ତମାନ ସୂଚୀ ରହିଛି 12ଟାରୁ 1 ମଧ୍ୟରେ ସମସ୍ତଙ୍କର ଯେଉଁ ପ୍ରାକ୍ଟିସ୍ ରହିଛି ସେମାନଙ୍କ ସବୁ ଟିମ୍ର ପ୍ରାକ୍ଟିସ୍ ଶେଷ ହେବ। କାରଣ ଯଦି ଦେଖିବେ ଆଜି ହେଉଛି ଉଦ୍ଘାଟନୀ ସମାରୋହ, ତା ନିଶ୍ଚିତ ଭାବରେ ଯାହା ରହିଛି ବିଧି ମୁତାବକ ସମୟ ନିର୍ଘଣ୍ଟ କରାଯାଇଛି ଉଦ୍ଘାଟନ ପାଇଁ। ତାର 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ପୁରା ଷ୍ଟାଡିୟମକୁ ଯେଉଁମାନେ ସମସ୍ତ ବିଭିନ୍ନ ପ୍ରକାର ଜିନିଷରୁ ମୁକ୍ତ କରାଯିବ, କେବଳ ଉଦ୍ଘାଟନ ପାଇଁ ପ୍ରସ୍ତୁତ ସମସ୍ତେ ରହିବେ ଏବଂ ଉଦ୍ଘାଟନ ପରେ ହିଁ ଆପଣଙ୍କ ଯାହା ରହିଛି କାର୍ଯ୍ୟସୂଚୀ, ମ୍ୟାଚ୍ର ଯେଉଁ ରହିଛି କାର୍ଯ୍ୟସୂଚୀ। କିନ୍ତୁ ବର୍ତ୍ତମାନ ଯାହା କହିପାରିବେ ଆମେ 12ଟା ପର୍ଯ୍ୟନ୍ତ, 12ଟାରୁ 1 ପର୍ଯ୍ୟନ୍ତ ଯେଉଁମାନେ ଖେଳାଳିମାନେ ଅଭ୍ୟାସ କରିପାରିବେ ଏବଂ ତାଙ୍କର ଯେଉଁ ରହିଛି ରୁଟିନ୍ ଚାର୍ଟ ରହିଛି କେଉଁ କେଉଁ ଟିମ୍ ମାନଙ୍କର ସମୟ, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ରହିଛି ହକି ଇଣ୍ଡିଆ ପକ୍ଷରୁ ଏବଂ ତାଙ୍କର କର୍ତ୍ତୃପକ୍ଷ ଏହା ସ୍ଥିର କରିଛନ୍ତି।
ନିହାତି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ବି ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ ଏବଂ ଦର୍ଶକ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଉଦ୍ଘାଟନୀ ଉତ୍ସବ ଯେହେତୁ ରହିଛି ଆଗକୁ ଏବଂ ସମସ୍ତଙ୍କର ଅପେକ୍ଷା ତାକୁ ବର୍ତ୍ତମାନ। ଧନ୍ୟବାଦ ସ୍ମରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଥିଲେ 4 ନମ୍ବର ଗେଟ୍ରୁ ଏବଂ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ସାମଲ, ଆମ ରିପୋର୍ଟର, ଏବଂ ଯିଏକି ରହିଛନ୍ତି 3 ନମ୍ବର ଗେଟ୍ ସାମ୍ନାରେ। ଦୀପକ, ଜାଣିବାକୁ ଚାହିଁବ ବର୍ତ୍ତମାନର ମାହୋଲ, 3 ନମ୍ବର ଗେଟ୍ କେତେ ଚଳଚଞ୍ଚଳ, କେମିତି ମାହୋଲ ରହିଛି ଏବଂ ଟେମ୍ପରେଚର କେତେ ରହିଛି?
ଦେଖନ୍ତୁ ମଧୁସ୍ମିତା, ଅପେକ୍ଷାର ଅନ୍ତ ଘଟିଛି। ଆଜି ସନ୍ଧ୍ୟାରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ହେବ, ସେଥିପାଇଁ ସମସ୍ତେ ଉତ୍ସାହୀ। ସେମିତି ଯଦି ଦେଖିବା, ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା କ୍ରୀଡ଼ା ବିଭାଗ କୁହନ୍ତୁ, ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ଯେହେତୁ 3 ନମ୍ବର ଯାହା କୁହାଯାଉଛି ଦର୍ଶକମାନଙ୍କ ପାଇଁ ଦୁଇଟି ଗେଟ୍ରେ ସେମାନେ ଭିତରକୁ ଯାଇପାରିବେ, 3 ନମ୍ବର ଏବଂ 4 ନମ୍ବର ଗେଟ୍ରେ ସେମାନେ ଯାଇପାରିବେ। ତେଣୁ ସେମାନେ ଗେଟ୍ ପୁରା ପ୍ରସ୍ତୁତ ରହିଛି। ଯଦି ଆମେ ଦେଖିବା, ଆପଣଙ୍କୁ ଚିତ୍ର ଦେଖେଇବି ଯେ ଯେଉଁ ଗେଟ୍ ଦେଖୁଛନ୍ତି, ଗୋଟିଏ ପଟେ ଲେଡ଼ିଜ୍ ଆଉ ଗୋଟେ ପଟେ ଜେଣ୍ଟସ୍ ଯାଇପାରିବେ। ଏଥିପାଇଁ 3 ନମ୍ବର ଗେଟ୍ ମଧ୍ୟ ପ୍ରସ୍ତୁତ ରହିଛି। ଯେତେବେଳେ ଦର୍ଶକମାନେ ଭିତରକୁ ଯିବେ, ସେତେବେଳେ ଗେଟ୍ ସମ୍ମୁଖରେ ମେଟାଲ ଡିଟେକ୍ଟର ଲଗାଯାଇଛି ଏବଂ ସମସ୍ତଙ୍କୁ ଯାଞ୍ଚ ମଧ୍ୟ କରାଯିବ, ଯାଞ୍ଚ ପ୍ରକାର କଡ଼ାକଡ଼ି କରାଯିବ। ତା ସହିତ ଭିତରକୁ ପାଣି ବୋତଲ ଏବଂ ଖାଦ୍ୟ ପୁଡ଼ିଆ ମଧ୍ୟ ମନା ରହିଛି, କାହିଁକିନା ଭିତରେ ଦର୍ଶକମାନଙ୍କୁ ପାଣି ବୋତଲ ଦିଆଯିବ ବୋଲି ପୂର୍ବରୁ କ୍ରୀଡ଼ା ବିଭାଗ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ଯେହେତୁ ଆଜି ଉଦ୍ଘାଟନୀ ଉତ୍ସବ ଏବଂ ସନ୍ଧ୍ୟା 5:30 ସମୟରେ ଏଠାରେ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ ଏବଂ ଏ ଆର୍ ରେହମାନ, ଶାହରୁଖ ଖାନ ଏବଂ ମାଧୁରୀ ଦୀକ୍ଷିତଙ୍କର ନାଚରେ ପୁରା ବିଭୋର ହୋଇଯିବ କଳିଙ୍ଗ ଷ୍ଟାଡିୟମ। ନିଶ୍ଚିତ ଭାବରେ ଆମେ ଦେଖିବା, ଏହାକୁ ଆଖି ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରାୟ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ବିଭିନ୍ନ ସ୍ଥାନରେ ନଜର ରଖିବେ। ଦ୍ୱିତୀୟ କଥା ହେଲା, ଯଦି ଦେଖିବା ଆମେ ଟ୍ରାଫିକ୍ ମୁତୟନ, ଯେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପାର୍କିଂ କିଭଳି ସୁବିଧା କରାଯାଇଛି, ତାହା ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଦ୍ୱିତୀୟ କଥା ହେଲା, ରାଜଧାନୀର 7ଟି ସ୍ଥାନରେ ଦର୍ଶକମାନଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ରହିଛି। ଜନତା ମଇଦାନ କୁହନ୍ତୁ କିମ୍ବା ଓଲ୍ଡ ଏଜି କଲୋନୀ ପଡ଼ିଆ କୁହନ୍ତୁ, ନୟାପଲ୍ଲୀ ଦୁର୍ଗାପୂଜା ପଡ଼ିଆ କୁହନ୍ତୁ, ଏଭଳି 7ଟି ସ୍ଥାନରେ ଦର୍ଶକମାନେ ନିଜର ଗାଡ଼ି ପାର୍କିଂ କରିବେ। ଗାଡ଼ି ପାର୍କିଂ ପାଇଁ ଚାରି ଚକିଆ ଯାନ ପାଇଁ 50 ଟଙ୍କା ଦେବାକୁ ପଡ଼ିବ ଏବଂ ଦୁଇ ଚକିଆ ଯାନ ପାଇଁ 25 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଯେଉଁ ଦର୍ଶକମାନେ ଜନତା ମଇଦାନରେ ଗାଡ଼ି ପାର୍କିଂ କରିବେ, ସେମାନେ ପାର୍କିଂ ଫି ଦେବେନି, କିନ୍ତୁ ସେଠାରୁ ମୋ ବସ୍ ଜରିଆରେ ସେମାନେ ଷ୍ଟାଡିୟମକୁ ଆସିବେ ଏବଂ ମୋ ବସ୍ ପାଇଁ ସେମାନେ ଫି ଦେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ବିଭିନ୍ନ ଜାଗାରେ ମଧ୍ୟ କମିଶନରେଟ୍ ପୋଲିସ କିମ୍ବା କ୍ରୀଡ଼ା ବିଭାଗ ପକ୍ଷରୁ ଏଲ୍ଇଡି ଲଗାଯାଇଛି, ଯେଉଁ ଏଲ୍ଇଡି ସାହାଯ୍ୟରେ ଦର୍ଶକମାନେ ବାହାରେ ମଧ୍ୟ ଦେଖିପାରିବେ। ଇନାଗୁରେସନ୍ ମ୍ୟାଚ୍ କୁହନ୍ତୁ କିମ୍ବା ଉଦ୍ଘାଟନ ଉତ୍ସବ କୁହନ୍ତୁ, ସବୁର ଟିକିନିଖି ଖବର ସେମାନେ ପାଇପାରିବେ ବାହାରେ। ଏଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଏଲ୍ଇଡି ମଧ୍ୟ ଲଗାଯାଇଛି। ମଧୁସ୍ମିତା।
ନିହାତି ଭାବରେ ଆପଣ ଯାହା କହୁଛନ୍ତି, ପୁରା ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଲୋକମାନେ କିଭଳି ଭଲ ଭାବରେ ଏହି ଉତ୍ସବକୁ ଉପଭୋଗ କରିପାରିବେ ତାକୁ ମଧ୍ୟ ନଜରରେ ରଖାଯାଇଛି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଯିଏକି 3 ନମ୍ବର ଗେଟ୍ ସମ୍ମୁଖରେ ଥିଲେ ଏବଂ ଆମ ରିପୋର୍ଟର ପୂର୍ବରୁ ମଧ୍ୟ ଆମର ସ୍ମରଜିତ ଆର୍ଯ୍ୟ ରହିଥିଲେ ଏବଂ ଚିନ୍ମୟ ପଟ୍ଟନାୟକ ରହିଥିଲେ, ଯାହା ସୂଚନା ରଖିଥିଲେ ପୁରାପୁରି ଭାବରେ ମୋଟାମୋଟି ଭାବେ ଯଦି ଆମେ କହିବା କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ସମସ୍ତ ପ୍ରକାରର ସଜାଗ ରହିଛନ୍ତି, ପ୍ରଶାସନ ସଜାଗ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପାର୍କିଂ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଆସନ୍ତାକାଲି ଯେହେତୁ ଅସଲ ଲଢ଼େଇ, ହକିର ଅସଲ ଲଢ଼େଇ ରହୁଛି ଏବଂ ଆଜି ମଧ୍ୟ ଷ୍ଟାର୍ସଙ୍କ ଜଲବା ଏବଂ କମାଲ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ ଏବଂ ଦର୍ଶକ ମଧ୍ୟ ଅନେଇ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ଉଦ୍ଘାଟନୀ ଉତ୍ସବକୁ।